ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ପାବନ ଯାତ୍ରାକୁ ଆପଣମାନେ କନକ ଟିଭିର ଏଇ ପରଦା ଭିତରେ ସମସ୍ତେ ଅବଲୋକନ କରୁଛନ୍ତି। ସମସ୍ତଙ୍କର ଦୃଷ୍ଟିପାତ ସେଇ ମହାପ୍ରଭୁଙ୍କର ପାବନ ଯାତ୍ରାର କେତେବେଳେ ଆଟପ ମଣ୍ଡପକୁ ଭଗବାନଙ୍କର ଗତିଶୀଳ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେବ। ଦେଖନ୍ତୁ, କୁନି ସେବକଟିଏ ସେ ମଧ୍ୟ ଆସିଛି ମହାପ୍ରଭୁ ପାଖରେ ସେବା ଦବାନି ତ କୋଉଠି ଦବା? ମା ଗର୍ଭ ଭିତରେ ଜୀବ ଥିଲାବେଳେ ଯେତେବେଳେ ବାରମ୍ବାର କାନ୍ଦିଲା, କହିଲା, ମା ଏ ପ୍ରଭୁ, ହେ ବିଶ୍ୱ ପାବନ ଠାକୁର, ଏ ଗର୍ଭରୁ ମୋତେ ଉଦ୍ଧାର କରିଦିଅ। ସେତିକି ବେଳେ ପ୍ରଭୁ ପଚାରିଲେ, କ'ଣ କରିବୁ? ନା ପ୍ରଭୁ, ଏକ କର୍ମ ତସ୍ୟ ସେବା, ମୋର ଗୋଟିଏ କର୍ମ ରହିବ, ତୁମରି ପାଦ ପଦ୍ମରେ ମୁଁ ସେବାର୍ଚ୍ଚନା କରିବି। କିନ୍ତୁ ଆମେ ଭୂମିଷ୍ଠ ହେଇଗଲେ, ଭୂମିଷ୍ଠ ହେଲା ପରେ ଭୁଲିଗଲେ ପ୍ରଭୁର ସେବା କରିବା ପାଇଁ। ଚାର ମାଳ ବନ୍ଧା ହେଉଛନ୍ତି। ଚାର କହିଲେ ଦୂତ, ମାଳ ମାଳ ଦୂତମାନେ ଭଗବାନଙ୍କୁ ନଉଛନ୍ତି, ଆଣୁଛନ୍ତି। ସେ ଚାର ମାଳ ଆଜି ଧନ୍ୟ ହେଇଯାଇଛି। ତା ଉପରେ ଗତିଶୀଳ ପ୍ରକ୍ରିୟା ପୂର୍ଣ୍ଣ ବ୍ରହ୍ମ ହେବେ। ଦେଖନ୍ତୁ, ଏପଟେ ଉର୍ଦ୍ଧ୍ୱ ଭାଗରେ ଶୁକ ପକ୍ଷୀ ଦ୍ୱୟ ଏବଂ ତିନୋଟି କଳସ। ଇଏ ତିନୋଟି କଳସ କ'ଣ? ଗୋଟିଏ ହେଉଛି କୃପାର କଳସ, ଗୋଟିଏ ହେଉଛି ଆଶୀର୍ବାଦର କଳସ, ଆଉ ଗୋଟେ ହେଉଛି ବିଶ୍ୱାସର କଳସ। ଭଗବାନ ଢାଳି ଦେଇଛନ୍ତି, ଆରେ ବାବୁ, ଥରୁଟିଏ ମୋତେ ବିଶ୍ୱାସ କର। ସେଇଥିପାଇଁ ତ ହାତ ବଢ଼େଇ ଦେଇଛି। ମୋତେ ଜଣେ ବନ୍ଧୁ ପଚାରିଲେ, କହିଲେ, ଆଜ୍ଞା, ସବୁ ଠାକୁରଙ୍କର ତ ପତା ଅଛି, ମହାପ୍ରଭୁଙ୍କ ଆଖିରେ କାହିଁକି ପତା ନାହିଁ ଗୋଲ? ମୁଁ ଉତ୍ତର ଦେଲି, ମହାପ୍ରଭୁ ଆମର 24 ଘଣ୍ଟିଆ ସର୍ଭିସ ଦେବାକୁ ବସିଛନ୍ତି, କିନ୍ତୁ ଆମେ ଡାକି ପାରିଲେ ହେଲା, ଆମେ ତାଙ୍କୁ ଖୋଜି ପାରିଲେ ହେଲା, ଆମେ ତାଙ୍କୁ ଜାଣିପାରିଲେ ହେଲା। ଆମ ଭିତରେ ସେଇ ବିଶ୍ୱାସ ଆସିବା ଦରକାର। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଆଟପ ମଣ୍ଡପ, ୟାକୁ ଆଡ଼ପ ମଣ୍ଡପ କୁହାଯାଏ। ୟାର ଇଏ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ ଯଦି ବିଚାର କରାଯିବ, ଆଟପ ଶବ୍ଦର ଅର୍ଥ ଅଭିମାନ କରିବା। ତେଣୁ ଅଭିମାନ ଶବ୍ଦକୁ ଯଦି ନବା, ତା ଭିତରେ ଅନେକ ଶବ୍ଦ ଗୁମ୍ଫନ ରହସ୍ୟ ଅଛି। ଏପଟେ ସମସ୍ତ ସେବାୟତମାନେ ମଧ୍ୟ ପ୍ରତୀକ୍ଷମାଣ। ମହାପ୍ରଭୁ ମା ପାଖକୁ ଯିବେ। ଦେଖନ୍ତୁ, ଚାହିଁ ରହିଛନ୍ତି ମୋ ମା ପାଖକୁ କେତେବେଳେ ମୁଁ ଯିବି। ନିତ୍ୟକର୍ମ 2 ଦିନ 3 ଦିନ ବସିଲିଣି ରଥ ଉପରେ। ଯୋଉ ମାକୁ କଥା ଦେଇଥିଲି ଯେ ମା ବରଷକୁ ଥରେ ନିଶ୍ଚୟ ଆସିବି, ଆସିଛି। ଜଗନ୍ନାଥ ସଂସ୍କୃତି ସାମାଜିକ ବାର୍ତ୍ତା ଦିଏ କ'ଣ? ଭାଇ, ତୁ ଯେଡ଼େ ମାନି ହ, ଯେଡ଼େ ଜ୍ଞାନୀ ହ, ଯେଡ଼େ ଦାନୀ ହ, ମାକୁ ଭୁଲିବୁନି, ମାଟିକୁ ଭୁଲିବୁନି, ମାତୃତ୍ୱକୁ ଭୁଲିବୁନି, ତାହେଲେ ତୋ ଜୀବନ ସାର୍ଥକ ହବ। ଏଇ ଯେଉଁ ପାବନ ଯାତ୍ରା ଭଗବାନ ନିଜେ ସ୍ୱୀକାର କରିଛନ୍ତି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ପବିତ୍ରମୟ ଯାତ୍ରା। ଏବଂ ଏ ପବିତ୍ରମୟ ଯାତ୍ରା ରଥଯାତ୍ରା ନାମରେ ଖ୍ୟାତ ହେବ। ମୋ ମା ନାଁରେ ଜାତ, ଯୋଉ ମା ସ୍ୱୀକାର କରିଥିଲେ, ମାଙ୍କୁ କଥା ଦେଇଥିଲି, ମାର ପଣତ କାନି ଏଣେ ଦେଖନ୍ତୁ କିଭଳି ଭାବରେ ମାତଳି ଦାରୁକ ଏମାନେ ମଧ୍ୟ ପ୍ରସ୍ତୁତ, ମହାପ୍ରଭୁଙ୍କୁ ଆଣି ପହଞ୍ଚେଇଛନ୍ତି, କିନ୍ତୁ ଟିକେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଯୋଉ ପୂର୍ଣ୍ଣ ବ୍ରହ୍ମକୁ ଆମେ ଧାରଣ କରିଥିବାରୁ ଏ ସଚରାଚର ବ୍ରହ୍ମାଣ୍ଡ ଆମ ପାଖରେ ମୁଣ୍ଡ ନୁଆଉଥିଲା, ଆଜି ସେ ପୂର୍ଣ୍ଣ ବ୍ରହ୍ମ ଶୂନ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷକୁ ଥରେ ଟିଭିକି ମଧ୍ୟ ପ୍ରଣାମ କରନ୍ତି। କେତେବେଳେ ଓଡ଼ିଆର ମଉଡ଼ମଣି ଆହା ତୁଳସୀ ମସ୍ତକରେ ଧାରଣ କରିବେ ମହାପ୍ରଭୁ, ଯାହାଙ୍କର ଅତି ପ୍ରିୟ। ଯୋଉ ତୁଳସୀ ଗଦୟଣା ଦୁର୍ଲଭା, ଇଏ ମହାପ୍ରଭୁଙ୍କର ଅତି ପାବନ ହେଇଯାଏ। ମସ୍ତକରେ ଗଭାଚୂଳ ଶୋଭା ପାଉଛି। ଆମେ ଯାହା ବର୍ତ୍ତମାନ ପୁରୀ ପ୍ରଶାସନିକ କଥା ଅନୁସାରେ ଉପଲବ୍ଧି କରୁଛେ, ଏ ଗଭାଚୂଳ ଜଣେ ମା ପୁରୀର ନିତ୍ୟ ନୈମିତିକ ପ୍ରସ୍ତୁତ କରିଦେଉଛନ୍ତି ଏବଂ ତାଙ୍କ ନାଁ ଘୋଷଣା କରିବା ପାଇଁ ସେ ମନା କରିଛନ୍ତି। କେଡ଼େ ତ୍ୟାଗ! ଏ ତ ଆଦର୍ଶର ପ୍ରତୀକ। ତାହେଲେ ଏଇ ଯେଉଁ ପାବନ ଯାତ୍ରାର ଚାରୋଟି କାରଣ। ପ୍ରଥମେ ନିଜର ମା ମାତୃଭୂମିକୁ ଭୁଲୁନା। ଯେତେବେଳେ ରାବଣକୁ ନିଧନ କରିଦେଲେ, ଲକ୍ଷ୍ମଣ କହିଲେ, ପ୍ରଭୁ, କେଡ଼େ ସୁନ୍ଦର ପରିବେଶ ଲଙ୍କା କଟକ, ସ୍ୱର୍ଣ୍ଣମୟୀ ଲଙ୍କା, ଏଇଠି ରହିଯିବା। ରାମ ଠାକୁର ସେଦିନ କହିଲେ, ନା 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 ଲକ୍ଷ୍ମଣ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନାମ ରୋଚ୍ୟତେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାର ମାଟି ଇଏ ସ୍ୱର୍ଗ ଠାରୁ ବଡ଼, ଯାହାକୁ ସ୍ୱୀକାର କରିବାକୁ ଜଗନ୍ନାଥ ଦର୍ଶାଉଛନ୍ତି। ହେ ଜନତା ବର୍ଗ, ଚାକିରି କରିକିରି ବିଦେଶକୁ ପଳାଉଛ, ମା ବାପାଙ୍କୁ ଭୁଲି ଯାଉଛ। ନା ନା ନା, ମା ବାପାଙ୍କୁ ପ୍ରଥମେ ସେବାରେ ମନ ପ୍ରାଣ ଦିଅ। ଦେଖ, ବିଶ୍ୱର ସମ୍ରାଟ ବୋଲି ତୁମେ ମୋତେ କହୁଛ, ତୁମେ ମୋତେ ଆଦି ପୁରୁଷ ବୋଲି କହୁଛ, ପୂର୍ଣ୍ଣ ବ୍ରହ୍ମ ବୋଲି କହୁଛ, ତଥାପି ମାର ସେବା କରିବା ପାଇଁ ମୁଁ ଯାଉଛି, ମାକୁ ଦର୍ଶନ କରିବାକୁ ଯାଉଛି, ତାର ବାତ୍ସଲ୍ୟ ପ୍ରେମରେ ଟିକେ ବିହ୍ୱଳିତ ହେବାକୁ ଯାଉଛି। ଏକ କଥା। ଦ୍ୱିତୀୟ କାରଣ, ସେଠି ରାସ ମଣ୍ଡପ, ଇଏ ଗୁଣ୍ଡିଚା ବାଡ଼ି ନୁହଁ, ଇଏ ହେଉଛି ରାସକ୍ରିୟା। ଗୋପୀମାନେ 16,108 ଗୋପୀ କଥା ଦେଇଛନ୍ତି ମହାପ୍ରଭୁ ରାସିକେନ୍ଦ୍ର ମୌଳି ଠାକୁର ରସରାଜେଶ୍ୱର ଭଗବାନ, ମୁଁ ତୁମ ସହିତ ଲୀଳା ସମ୍ପାଦନ କରିବି। ତେଣୁ ବରଷକେ ଥରେ ଗୋପୀମାନଙ୍କ ସହିତ ରାସ ଲୀଳା ସମ୍ପାଦନ କରିବା ପାଇଁ ମହାପ୍ରଭୁ ଆସନ୍ତି।